Hello all of you, welcome back to YouTube channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ଓଡ଼ିଆର FA2 ଏକ୍ଜାମ୍ର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ମୁଁ ଅଲରେଡ଼ି ତୁମର ଇଂଲିଶ, ମ୍ୟାଥ୍, ସାଇନ୍ସ ଏବଂ ସାଂସ୍କ୍ରିଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ ଅପଲୋଡ଼ କରିସାରିଛି। ତ ସେଗୁଡ଼ିକ ଯଦି କେହି ଦେଖିନାହଁ କିମ୍ବା କରିନାହଁ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବ ଏବଂ ମୋ ପ୍ଲେଲିଷ୍ଟରେ ମଧ୍ୟ ଅଛି, ତୁମେ ସେଠିକି ଯାଇକି ମଧ୍ୟ ଦେଖିପାରିବ। ତ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଏବଂ ହଁ, ପୋର୍ଟଫୋଲିଓର ମୁଁ ଗୋଟେ ଆଇଡ଼ିଆ ଦେଉଛି। ତ ପୋର୍ଟଫୋଲିଓ କରିବା ପୂର୍ବରୁ ତୁମେମାନେ ସମସ୍ତେ ଗୋଟେ ବର୍ଡ଼ର ଡିଜାଇନ୍ କରିବ ଏବଂ ବର୍ଡ଼ର ଡିଜାଇନ୍ କରିକି ତୁମେ ତା'ର ଗୋଟେ ଫ୍ରଣ୍ଟ ପେଜ୍ ବନେଇବ ଏବଂ ଫ୍ରଣ୍ଟ ପେଜ୍ରେ ତୁମେମାନେ କ'ଣ ଲେଖିବ? ନିଜର ନେମ୍ ଲେଖିବ ଏବଂ ନିଜର କ୍ଲାସ୍, ରୋଲ୍ ନମ୍ବର ଏବଂ କେଉଁ ସବଜେକ୍ଟର ପୋର୍ଟଫୋଲିଓ କରୁଛ। ଏଇଟା ଯେମିତି ଓଡ଼ିଆ ସବଜେକ୍ଟର ମୁଁ ଏବେ କରୁଛି, ତ ତୁମେମାନେ ସେଥିରେ କ'ଣ ଲେଖିବ ନା ସବଜେକ୍ଟ ଲେଖିବ ଓଡ଼ିଆ। ବୁଝିପାରିଲ? ତେବେ ଆଉ ଡେରି କରିବେନି ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ ଓଡ଼ିଆରେ ଦେଖ କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍ ଅଛି, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଚିତ୍ର ମାଧ୍ୟମରେ ପ୍ରକାଶ କର। ତେବେ ଦେଖ, ଏଇଠି ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ପଦ୍ମ ଫୁଲ ମଧ୍ୟ ଫୁଟୁଛି। ତ ଏଇଭଳି ତୁମେମାନେ, ଏଇଠି ମୁଁ ଦୁଇଟି ସାମ୍ପୁଲ ନେଇକି ଆସିଛି, ତ ତୁମେ ଏଇଟାକୁ କରିପାରିବ, ନଚେତ୍ ଏଇଟାକୁ ମଧ୍ୟ କରିପାରିବ କିମ୍ବା ନିଜ ମନରୁ ମଧ୍ୟ କରିପାରିବ। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ ଦେଖ, 1 ନମ୍ବର ଅରେ କ'ଣ ଅଛି? ଅରେ ଅଛି, ମା କୋଳରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାଉଥିବା ଶିଶୁର ଚିତ୍ର ଅଙ୍କନ କର। ତେବେ ଦେଖ, ମୁଁ ଏଇଠି ମଧ୍ୟ ଗୋଟେ ସାମ୍ପୁଲ ନେଇକି ଆସିଛି, ତୁମେ ଏଇଭଳି ମଧ୍ୟ ଚିତ୍ର ଅଙ୍କନ କରିପାରିବ। ବୁଝିପାରିଲ? ଏଇଭଳି କରିପାରିବ କିମ୍ବା ନିଜ ମନରୁ ମଧ୍ୟ ଆଉ କିଛି କରିପାରିବ। ତେବେ ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତର ବିଭିନ୍ନ ରାଜ୍ୟ ଓ ସେମାନଙ୍କର ଭାଷା ସମ୍ପର୍କରେ ଏକ ଅନୁଚ୍ଛେଦ ଲେଖ। ତେବେ ଦେଖ, ଏଇଠି ଆମେ କ'ଣ ଲେଖିବା ଅନୁଚ୍ଛେଦଟି ନା ଲେଖିବା, ଭାରତ ଏକ ଧର୍ମନିରପେକ୍ଷ ଓ ଗଣତନ୍ତ୍ର ଦେଶ। ଏହି ଦେଶର ବିଭିନ୍ନ ଭାଷାଭାଷୀ ଲୋକ ରହିଥାନ୍ତି। ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ ମଧ୍ୟରେ ମଧ୍ୟ ଭିନ୍ନତା ଦେଖାଗଲେ ମଧ୍ୟ ସମସ୍ତେ ଗୋଟିଏ ସୂତାରେ ବନ୍ଧା ଫୁଲମାଳ ପରି। ଓଡ଼ିଶାର ଲୋକ ଓଡ଼ିଆ କହୁଥିବା ବେଳେ ପଶ୍ଚିମବଙ୍ଗର ଲୋକ ବଙ୍ଗଳା, ଆସାମର ଲୋକ ଅସମିଆ ଭାଷାର ବ୍ୟବହାର କରିଥାନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ଲୋକ ତେଲୁଗୁ, କେରଳର ଲୋକ ମାଲାୟାଲମ, କର୍ଣ୍ଣାଟକର ଲୋକ କନ୍ନଡ଼, ଗୁଜୁରାଟର ଲୋକ ଗୁଜୁରାଟୀ ଭାଷା କହିଥାନ୍ତି। କିନ୍ତୁ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ହରିୟାଣା, ବିହାର, ହିମାଚଳ ପ୍ରଦେଶ ଆଦି ରାଜ୍ୟର ଲୋକେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିଥାନ୍ତି। ଭାରତର ଆହୁରି କେତେକ ରାଜ୍ୟ ଯେପରି ରାଜସ୍ଥାନର ଲୋକେ ହିନ୍ଦୀ, ପଶ୍ଚିମବଙ୍ଗର ବଙ୍ଗାଳୀ, ମଣିପୁରର ଲୋକେ ମଣିପୁରୀ, ମେଘାଳୟର ଲୋକେ ଖାସି ଏବଂ ଗାରୋ ଭାଷାରେ କଥାବାର୍ତ୍ତା କରିଥାନ୍ତି ଏବଂ ନାଗାଲାଣ୍ଡର ଲୋକେ ନାଗା, ମହାରାଷ୍ଟ୍ରର ଲୋକେ ମରାଠୀ, ତ୍ରିପୁରାର ଲୋକେ ବଙ୍ଗାଳୀ, ସିକିମର ଲୋକେ ନେପାଳୀ ବା ସିକିମ, ମିଜୋରାମର ଲୋକ ମିଜୋ, ଅରୁଣାଚଳ ପ୍ରଦେଶର ଲୋକେ ମୋନପା ବା ମିଜି, ଗୋଆର ଲୋକେ କୋଙ୍କଣୀ ଏବଂ ତେଲେଙ୍ଗାନାର ଲୋକେ ତେଲୁଗୁ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଭାରତର ଅଧିକାଂଶ ଲୋକ ହିନ୍ଦୀ ଜାଣିଥିବାରୁ ହିନ୍ଦୀକୁ ଆମେ ରାଷ୍ଟ୍ରଭାଷା ବୋଲି କହିଥାନ୍ତି। ତୁମେମାନେ ଜାଣିଥିବ, ହିନ୍ଦୀକୁ ଆମର ରାଷ୍ଟ୍ରଭାଷା ବୋଲି କୁହାଯାଏ। ତେବେ ଏହିପରି ତୁମେମାନେ ଅନୁଚ୍ଛେଦକୁ ଲେଖିପାରିବ। ଭିଡ଼ିଓକୁ ପଜ୍ କରି କରି ଲେଖିନିଅ କିମ୍ବା ଭିଡ଼ିଓକୁ ସ୍କ୍ରିନସଟ୍ ମାରିପାରିବ ମଧ୍ୟ। ତେବେ ଏବେ ଆମର ପୋର୍ଟଫୋଲିଓ ସରିଯାଇଛି। ଏବେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ। ତେବେ ଏଇଠି ଦେଖ ପିଲାମାନେ, ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ମଧୁସୂଦନ ରାଓଙ୍କ ପଦ୍ମ କବିତାର ପଞ୍ଚମ ଓ ଷଷ୍ଠ ପଦ ଦୁଇଟିକୁ ଆବୃତ କର। ତ ତୁମେ ଏଇଠି କ'ଣ କରିବ? ତୁମର ଦେଖିବ, ତୁମର ଓଡ଼ିଆ ବୁକ୍ର ତୁମର ପଦ୍ମ କବିତା ଯେଉଁଠି ଅଛି, ସେଇ କବିତାର ପଞ୍ଚମ ଏବଂ ଷଷ୍ଠ ଏଇ ଦୁଇଟି ଯାକ ପଦ ତୁମେମାନଙ୍କୁ ସାର୍ଙ୍କ ଆଗରେ ବୋଲିକି ଆବୃତ୍ତି କରିବା ପାଇଁ ପଡ଼ିବ। ତ ମାନେ ବୋଲିବା ପାଇଁ ପଡ଼ିବ ସେଇଠି ସାର୍ଙ୍କ ଆଗରେ। ତେବେ ନେକ୍ସଟ ଦେଖ, ତାର ଅର୍ କ୍ୱେଶ୍ଚିନ୍ଟି କ'ଣ ଅଛି, ମାନେ କିମ୍ବାରେ ସେଇଟା କରିପାରିବ, ନଚେତ୍ ତୁମେମାନେ ଭାରତର ଜାତୀୟ ପତାକା ସମ୍ପର୍କରେ ଗୋଟେ ଅନୁଚ୍ଛେଦ ମଧ୍ୟ ଲେଖିପାରିବ। ତ ଆମେ ଅନୁଚ୍ଛେଦ କ'ଣ ଲେଖିବା? ଦେଖ, ଏଇଠି ମୁଁ କିଛି ଲେଖିଛି, ତ ତୁମେମାନେ ଏହାକୁ ମଧ୍ୟ ଲେଖିପାରିବ। ତେବେ ଦେଖ, କ'ଣ ଲେଖିବ ନା ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା ପତାକା କୁହାଯାଏ। ଏହି ରାଷ୍ଟ୍ର ପତାକାରେ ତିନୋଟି ମୁଖ୍ୟ ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା। ଆମ ତ୍ରିରଙ୍ଗା ପତାକାର ନିର୍ମାଣକାରୀ ହେଉଛନ୍ତି ପିଙ୍ଗଳି ଭେଙ୍କୟା। 1921 ମସିହାରେ ପିଙ୍ଗଳି ଭେଙ୍କୟା ତ୍ରିରଙ୍ଗାକୁ ସର୍ବଭାରତୀୟ କଂଗ୍ରେସକୁ ପ୍ରଦାନ କରିଥିଲେ। ପରେ ଏହା ଜାତୀୟ ପତାକାର ସ୍ୱୀକୃତି ପାଇଥିଲା। ଆମ ଦେଶର ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ସରକାରୀ ଅଫିସରେ ସବୁଦିନେ ଜାତୀୟ ପତାକା ଉଡ଼ାଯାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲଗାଯାଇଥାଏ। ଏହି ପତାକା ଆମ ଭାରତର ସାର୍ବଭୌମତ୍ୱର ପ୍ରତୀକ। ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣିଦେଇଥାଏ। ଏହି ପତାକାରେ ଥିବା ତିନୋଟି ରଙ୍ଗ ଯଥା ନାରଙ୍ଗୀ ରଙ୍ଗ ବୀରତ୍ୱ ଓ ତ୍ୟାଗର ବାର୍ତ୍ତା ଦେଇଥାଏ। ଧଳା ରଙ୍ଗ ସତ୍ୟ, ଶାନ୍ତି, ପବିତ୍ରକୁ ସୂଚାଇଥାଏ। ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ, ବିଶ୍ୱାସକୁ ସୂଚାଇଥାଏ। ତ୍ରିରଙ୍ଗା ମଧ୍ୟରେ ଥିବା ଅଶୋକ ଚକ୍ରର ରଙ୍ଗ ଗାଢ଼ ନୀଳ। ଏହା ନ୍ୟାୟ, ଧର୍ମ ଓ ପ୍ରଗତିର ସୂଚନା ଦେଇଥାଏ। ତ୍ରିରଙ୍ଗାର ଅଶୋକ ଚକ୍ରରେ 24ଟି ଅର ବା ଅଖ ରହିଛି, ଯାହା 24 ଘଣ୍ଟାର ସଂକେତ ଦେବା ସହ ବିକାଶଶୀଳ ହେବାର ପ୍ରେରଣା ଦେଇଥାଏ। ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2ରେ ପ୍ରସ୍ତୁତ ହୋଇଥାଏ। ଜାତୀୟ ପତାକାକୁ କୌଣସି ପରିସ୍ଥିତିରେ ତଳେ ପକାଯାଏ ନାହିଁ ଏବଂ ଚିରି ଯାଇଥିଲେ ବା ଛିଣ୍ଡି ଯାଇଥିଲେ ଏହାକୁ ଉଡ଼ାଇବା ଉଚିତ ନୁହେଁ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ହୁଏ। ଏହାକୁ ଓହ୍ଲାଇବା ବା ଉଡ଼େଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଏହାକୁ କେବଳ ଶୋକ ଦିବସ ସମୟରେ ଅର୍ଦ୍ଧନିର୍ମିତ କରି ରଖାଯାଏ। ପ୍ରତ୍ୟେକ ଭାରତୀୟ ଜାତୀୟ ପତାକାକୁ ସମ୍ମାନ ପ୍ରଦାନ କରିବା ସୁନିଶ୍ଚିତ। ଏପରି ନକଲେ ଦଣ୍ଡ ମିଳିଥାଏ। ତ ଏହିପରି ତୁମେମାନେ କିଛି ଅନୁଚ୍ଛେଦ ଲେଖିପାରିବ। ତେବେ ଏହା ଆମର 1 ନମ୍ବର ଥିଲା। ତେବେ ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ଅଛି, ଗୋଦାବରୀଶ ମିଶ୍ରଙ୍କ ସାହିତ୍ୟ କୃତି ସମ୍ପର୍କରେ ପରିଚୟ ପ୍ରଦାନ କର। ତେବେ ଏଇଠି ଆମେ କ'ଣ ଲେଖିବା? ଗୋଦାବରୀଶ ମିଶ୍ରଙ୍କର କିଛି ସାହିତ୍ୟ କୃତି ସମ୍ପର୍କରେ ଆମେ ଲେଖିବା। ତେବେ ଦେଖ କ'ଣ ଲେଖିବା। ପଣ୍ଡିତ ଗୋଦାବରୀଶ ମିଶ୍ର 26 ଅକ୍ଟୋବର 1886ରେ ଜନ୍ମଗ୍ରହଣ କରିଥିଲେ ଏବଂ 26 ଜୁଲାଇ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଭାରତର ଓଡ଼ିଶାର ଜଣେ କବି ତଥା ଉଲ୍ଲେଖନୀୟ ସମାଜବାଦୀ ଥିଲେ। ସେ ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ପାଇଁ ଜଣାଶୁଣା। ଗୋଦାବରୀଶ ମିଶ୍ର ଖୋର୍ଦ୍ଧା ଜିଲ୍ଲା ବନାପୁର ନିକଟ ଶ୍ରୀନିବାସପୁର ଶାସନର ଏକ ବ୍ରାହ୍ମଣ ପରିବାରରେ ଲିଙ୍ଗରାଜ ମିଶ୍ର ଏବଂ ଆପ୍ସରା ଦେବୀଙ୍କ ପାଖରୁ ଜନ୍ମ ନେଇଥିଲେ, ମାନେ ଜନ୍ମ ହୋଇଥିଲେ ସିଏ। ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରାମ ବିଦ୍ୟାଳୟରୁ ହୋଇଥିଲା ଏବଂ ତାପରେ ସେ ଉଚ୍ଚଶିକ୍ଷାକୁ 1906 ମସିହାରେ ପୁରୀ ଜିଲ୍ଲା ବିଦ୍ୟାଳୟରୁ ଗ୍ରହଣ କରି ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ସେ କଲେଜ ଫି ଭରିବା ପାଇଁ ଟ୍ୟୁସନ୍ କରୁଥିଲେ। 1910 ମସିହାରେ ଦାର୍ଶନିକରେ, ସେ 1912 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ତାଙ୍କର ଏମ୍ ଥିଲା। ବୁଝିପାରିଲ ତ? ଏହିପରି ତୁମେମାନେ ମଧ୍ୟ ଏହାକୁ ଲେଖିପାରିବ। ତୁମେମାନେ ଏଇଟାକୁ ଭିଡ଼ିଓକୁ ପଜ୍ କରି କରି ଲେଖିନିଅ, ନହେଲେ ସ୍କ୍ରିନସଟ୍ ମଧ୍ୟ ରଖିନିଅ। ତ ପିଲାମାନେ, ଏଇଠି ଆମର ଏତିକିରେ ଶେଷ ହୋଇଯାଇଛି ଆମର କ୍ୱେଶ୍ଚିନ୍ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର। ତେବେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ଏବଂ ତା'ର ନୋଟିଫିକେସନ୍ ତୁମେମାନେ ଅନ୍ କରିଥିଲେ ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିପାରିବ। ଏବଂ ପିଲାମାନେ, ତୁମମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତ ତୁମେମାନେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ସେୟାର କର, ସେମାନେ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ନିଜେ କରିପାରିବେ। ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି କି ଫ୍ରଣ୍ଟ ପେଜ୍ ବନେଇବା ପାଇଁ, ତ ଦେଖ ମୁଁ ଫ୍ରଣ୍ଟ ପେଜ୍ର ଗୋଟେ ସାମ୍ପୁଲ୍ ନେଇକି ଆସିଛି। ତ ଏହିପରି ତୁମେମାନେ କରିପାରିବ। ଦେଖ, ଏଇଠି ସବଜେକ୍ଟ ଲେଖା ହେଲା ଓଡ଼ିଆ, ନେମ୍ ଲେଖିବ, ନେମ୍ ତୁମର ଯାହା ଥିବ ସେୟା ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ ଏବଂ ଏହିପରି ସୁନ୍ଦର ଭାବରେ ଗୋଟେ ଫ୍ରଣ୍ଟ ପେଜ୍ ବନେଇ ପାରିବ। ତୁମ ହାତରେ ଆଙ୍କି ପାରିବ, ଆଉ କିଛି ବି ଚିତ୍ର ନେଇପାର କିମ୍ବା ଏଇଭଳିଆ ଚିତ୍ର ବି ଅଙ୍କନ କରିପାର। ତେବେ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ନେଇକି ଆସିବି। Thank you for watching. Bye bye.